ବ୍ରେକ୍ ପରେ ସ୍ୱାଗତ। ଏଣିକି ଆଉ ବଞ୍ଚି ପାରିବେନି ଯୌନ ପିପାସୁ, କାହିଁକିନା ଯେତେବେଳେ ମହିଳାଙ୍କୁ ସେମାନେ ଛୁଇଁବେ ତାଙ୍କୁ 220 ଭୋଲ୍ଟର କରେଣ୍ଟ ଲାଗିବ। ଦେଖିବା ଏ ସେଗମେଣ୍ଟ ଛୁଅନା ମତେ। ତେବେ ମହିଳାଙ୍କୁ ସୁରକ୍ଷା ଦେବ ଏଭଳି ଏକ ସୁରକ୍ଷା ଯନ୍ତ୍ର, ଯାହାକୁ ଉଦ୍ଭାବନ କରିଛନ୍ତି ଖଡ଼ିଆଳର ଜଣେ ଯୁବ ବିଜ୍ଞାନୀ ଲକ୍ଷ୍ମଣ ମୁଣ୍ଡା। ଏବଂ ଯଦି ମହିଳାଙ୍କୁ କେହି ଅସଦାଚରଣ କରେ ସେତେବେଳେ 220 ଭୋଲ୍ଟର ଝଟକା ତାଙ୍କୁ ଲାଗିବ। ଦେଖିବା ଆସନ୍ତୁ ଏ ରିପୋର୍ଟ।
लगे 440 वोल्ट छूने से तेरे।
ସୁଲତାନ ଫିଲ୍ମର ବହୁ ଲୋକପ୍ରିୟ ଗୀତ ଲଗେ 440 ଭୋଲ୍ଟ ଛୁଣେ ସେ ତେରେ। ସଲମାନ ଓ ଅନୁଷ୍କାଙ୍କ ଏ ଗୀତ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା।
लगे 440 वोल्ट छूने से तेरे।
ମାତ୍ର ଆଜି ଆମେ ଯେଉଁ କଥା କହୁଛୁ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଯଦିଓ ଗୀତରେ 440 ଭୋଲ୍ଟ ବିଷୟରେ ଉଲ୍ଲେଖ ରହିଛି, ମାତ୍ର ଝିଅଙ୍କ ପାଇଁ ନିର୍ମିତ ଏ ଯନ୍ତ୍ର 220 ଭୋଲ୍ଟର ଝଟକା ଦେବା ନିଶ୍ଚିତ।
ତ ଏଇଟାକେ ଥରେ ଚାର୍ଜ କଲେ ତାମାନେ ଏଇଟା 60 ଘଣ୍ଟା ତକ ଆଉ ଏଇଟା ହଉଛି ଘଡ଼ି, ଏଇଟା ବି ଲଗାବେ ତ ତାକେ ପ୍ରୋଟେକ୍ସନ୍ କରବା।
ଝିଅଙ୍କ ସୁରକ୍ଷା ପାଇଁ ଏଭଳି ଏକ ନୂଆ ଯନ୍ତ୍ର ତିଆରି କରି ଏବେ ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲର ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଦୁଣ୍ଡି।
ଆଉ ଏଇଟା ଯେତେବେଳେ ସେ ପ୍ରକୃତ କରି ମୋତେ ବି ଝଟକା ମାରିଲା, ମୁଇଁ ବି ଏବେ ଲଗେଇଥିଲି, ପାଖେ କମ୍ପ୍ଲେନ୍ ବି କରିପାରିବେ ତାକେ।
ସେ ତିଆରି କରିଥିବା ମେସିନ୍କୁ ମହିଳାମାନେ ସୁରକ୍ଷା କବଚ ଭାବରେ ବ୍ୟବହାର କରିପାରିବେ। ଅପ୍ରୀତିକର ପରିସ୍ଥିତିରେ ବଟନ ଦବାଇଲେ ଦୁର୍ବୃତ୍ତଙ୍କୁ ଲାଗିବ 220 ଭୋଲ୍ଟର ଝଟକା।
ଯଦି ଆମେ କଲେଜ ଟ୍ୟୁସନ୍ ଯାଉଛୁ, ଆସିଲା ବେଲେ ଟିକେ ଲେଟ୍ ହେଇଯାଉଛେ କି ରାସ୍ତା ଟିକେ ଜଙ୍ଗଲିଆ ଟାଇପ୍ର ଅଛି, ସେତେବେଲେ ଯଦି ସେ ଡିଭାଇସ୍କେ ଆମେ ଲଗେଇଛୁ ବେଲେ ଆମର ଏଟା ପ୍ରୋଟେକ୍ସନ୍ ହେବା, ମାନେ 220 ଭୋଲ୍ଟର ଝଟକା ଲାଗ୍ବା ଯେ ଆମର ହାତକେ ଧରଲା। ସେ ମେସିନ୍ ହେଉଛି ଗୋଟେ ଭଲ୍ ମେସିନ୍।
ଗୋଟେ ଓମେନ୍ କେୟାର ସେଲ୍ଫ ଡିଭାଇସ୍ ଗୋଟେ ଇନୋଭେଟ୍ କରିଛନ୍। ଆଉ ଇନ ଯେନ୍ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର୍ ଲାଗିଛେ, ଇଟା କରେଣ୍ଟଟା DC two AC କରେଣ୍ଟକେ ଯାଉଛେ। ଆଉ ଇନ ପ୍ରକୃତରେ ଇଟା ଯଦି ଇଟାକେ ଟଚ୍ କଲେ କରେଣ୍ଟ ଆଉସି। ସେଥିର୍ଲାଗି ମୁଇଁ ବି ଗୋଟେ ନିଜକୁ ପ୍ରାଉଡ଼ ଫିଲ୍ କରୁଛେ କି ମୋର୍ ଷ୍ଟୁଡେଣ୍ଟ ଗୋଟେ ଇ ଡିଭାଇସ୍ଟେ ମତଲବ କି ତିଆରି କରିଛନ୍।
ଗୋଟିଏ ଟ୍ରାଞ୍ଜିଷ୍ଟର, ଟ୍ରାନ୍ସଫର୍ମର, ଏକ ବ୍ୟାଟେରୀ ଓ କିଛି ତାରକୁ ରିମୋଟ ସହ ଯୋଡ଼ି ଏ ନୂଆ ମେସିନ୍ ତିଆରି କରିଛନ୍ତି ଲକ୍ଷ୍ମଣ।
ମୋତେ ଝଟକା ମାରିଲା, 2000 ଗଣଦୁଷ୍କର୍ମ ହେଲା। କରି ମୋତେ ବି ଝଟକା ମାରିଲା, ମୁଇଁ ବି ଏବେ ଲଗେଇଥିଲି ପାଖେ।
ଆବଶ୍ୟକ ସ୍ଥଳେ ରିମୋଟ ଦବାଇଲେ ମେସିନ୍ରୁ 220 ଭୋଲ୍ଟର ବିଦ୍ୟୁତ୍ ଉତ୍ପାଦନ ହେବ।
କରି ମତେ ବି ତ ଆମର ଦେଶରେ ଏଇଟା ନାରୀମାନଙ୍କୁ ଗଣଦୁଷ୍କର୍ମ, ହେଲା, ପ୍ରୋଟେକ୍ସନ୍ କରବା।
ମାତ୍ର 3 ଘଣ୍ଟା ଚାର୍ଜ କରି ଏହାକୁ 60 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ ବୋଲି ଲକ୍ଷ୍ମଣ କହିଛନ୍ତି।
ଆଉ ଏଇଟା ଯେତେବେଳେ ସେ ପ୍ରକୃତ କରି ମୋତେ ଲେଟ୍ ହେଇଗଲା, ବୋଲେ ତମେ ଏଇଟା ଭାରତର ଅନେକ ଅଞ୍ଚଳରେ ଅପରାଧ ହେଉଛେ, ଝିଅମାନଙ୍କର ଉପରେ ମାନେ ରେପ୍ ହେଉଛେ, ଗଣଦୁଷ୍କର୍ମ ହେଉଛେ। ତ ଏଇଟା ଗୋଟେ ଏଇଭଳିଆ ମେସେଜ ଗୋଟେ ଆମର ମାନେ ଗୋଟେ ଷ୍ଟୁଡେଣ୍ଟମାନକେ ଗୋଟେ ଖରାପ ମାନେ ପ୍ରଭାବ ପକାଉଛେ, ଯେନ୍ଟାକି ଭଲ୍ ନାଇଁ ଲାଗ୍ବା। ତ ତେଣୁକରି ଇ କ୍ରାଇମ୍କେ ମୁଇଁ କେନ୍ତା କରି ସେଭ୍ କରିପାରମି ବୋଲିକରି ଗୋଟେ ଏଇଟା ଡିଭାଇସ୍ଟେ ଡେଭଲପ୍ କରିଛେ। ଏଇ ପ୍ରୋଜେକ୍ଟଟା ତାମାନେ ଡ୍ରେସ୍ରେ ଲଗାବାକେ ପଡ଼ବା ଆଉ ଏଇଟା ରିମୋଟ୍ ଦବେଇ ଦେଲେ ତାକେ 220 ଭୋଲ୍ଟର ଝଟକା ଲାଗ୍ବା। ତ ଏଇ ପ୍ରୋଜେକ୍ଟ ମାଧ୍ୟମରେ ମାନେ ମୁଇଁ ଝିଅମାନଙ୍କୁ ଭରସା ଦଉଛେ କି ଇ ଆଉ କିଛି ଅସୁବିଧା ନାଇଁ ହୁଏ ବୋଲିକରି।
ପୁରୁଣା ଅଚଳ 500 ଟଙ୍କିଆ ନୋଟ୍ରୁ ବିଦ୍ୟୁତ୍ ବଲ୍ବ ଜଳାଇ ଚର୍ଚ୍ଚାକୁ ଆସିଥିଲେ ଲକ୍ଷ୍ମଣ। ଏବେ ପୁଣି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏ ଯନ୍ତ୍ର ତିଆରି କରି ନିଜ ପାରଦର୍ଶିତାକୁ ପ୍ରମାଣିତ କରିଛନ୍ତି ଲକ୍ଷ୍ମଣ। ନୂଆପଡ଼ାରୁ ଆଦିତ୍ୟ ମହାଉତି, ନନ୍ଦିଘୋଷ ଟିଭି।
ତେବେ ଖଡ଼ିଆଳରେ ଯୁବ ବିଜ୍ଞାନୀ ଲକ୍ଷ୍ମଣଙ୍କର ଏ ପ୍ରୟାସ ନିହାତି ମହିଳାଙ୍କ ପାଇଁ ଗୋଟେ ସୁରକ୍ଷା କବଚ ହୋଇପାରିବ ଭବିଷ୍ୟତରେ। ଏବଂ ଯଦି ପ୍ରକୃତରେ କେହି ଅସଦାଚରଣ କରିବାକୁ ଚେଷ୍ଟା କରେ ତାହେଲେ 220 ଭୋଲ୍ଟର ଝଟକା ଲାଗିବା ନିଶ୍ଚୟ। ଗାୟତ୍ରୀ, ଆପଣ ଏହାକୁ କେମିତି ଦେଖନ୍ତି? ପ୍ରକୃତରେ ଏ ଯନ୍ତ୍ର କେତେ ଦୂର ସାହାଯ୍ୟ କରିବ ମହିଳାଙ୍କର ସୁରକ୍ଷା କବଚ ହେବା ପାଇଁ?
ମହିଳାଙ୍କ ପାଇଁ ସୁରକ୍ଷା କବଚ ତିଆରି କରୁଥିବା ଲକ୍ଷ୍ମଣଙ୍କୁ ଗୋଟେ ସାବାସୀ ଦେବାକୁ ପଡ଼ିବ। ଯେତେବେଳେ ଜଣେ ୟଙ୍ଗ ସାଇଣ୍ଟିଷ୍ଟ ଚିନ୍ତା କରୁଛି ମହିଳାଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଇଏ ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ୟଙ୍ଗ ସାଇଣ୍ଟିଷ୍ଟ ସବୁବେଳେ ଚାହେଁ କି ଦେଶ ପାଇଁ କିଛି କରିବେ, ରକେଟ୍ ତିଆରି କରିବେ। ପ୍ରାୟ ଶୁଣାଯାଏ କି ବୈଜ୍ଞାନିକ ହେଲେ ମୁଁ ରକେଟ୍ ତିଆରି କରିବି ବା ଦେଶ ପାଇଁ, ଜାତି ପାଇଁ କିଛି ଏମିତି ଯନ୍ତ୍ର ତିଆରି କରିବି ଯାହା ସାହାଯ୍ୟ କରିବ ଦେଶକୁ। କିନ୍ତୁ ତା ଭିତରୁ ବାହାରି ଆସି ଯେତେବେଳେ ସେ ଏଇ ଇସ୍ୟୁକୁ ନେଇଛନ୍ତି, ମହିଳାଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସୁରକ୍ଷା କବଚ ତିଆରି କରିଛନ୍ତି, ତାହେଲେ ଭାବନ୍ତୁ ମହିଳାଙ୍କୁ ନେଇ ଏଇ ଯେଉଁ ମାନସିକତା ରହିଛି ତାର ବିରୋଧାଭାସ କିଭଳି ଛୋଟ ଛୋଟ ପିଲାଙ୍କ ପାଖରେ ବା ୟଙ୍ଗ ଏଜ୍ରେ ପହଞ୍ଚିଲାଣି। ସାବାସୀ ଦେବା, କିନ୍ତୁ ଯାହା କହୁଛନ୍ତି କି ପ୍ରାୟ ଚାର୍ଜ କରିବେ 3 ଘଣ୍ଟା ଆଉ 60 ଘଣ୍ଟା ତାକୁ ବ୍ୟବହାର କରାଯାଇପାରିବ। ଆକୁ କିଭଳି ମହିଳାମାନେ ବ୍ୟବହାର କରିପାରିବେ? 60 ଘଣ୍ଟା ବାଦ ଯଦି ସେମାନେ ରହିବେ, ଆକୁ କିଭଳି ସେମାନେ କେଉଁଠି ବ୍ୟବହାର କରିବେ? ବଟନ୍ ଦବେଇବେ, ସେଇଭଳି ଗୋଟେ ସ୍ଥିତି ଥିବ ତ ଯେଉଁଭଳି ଭାବେ ବଟନ୍ ଦବେଇ ପାରିବେ? ପ୍ରକୃତରେ ତାକୁ ପିନ୍ଧିଲା ପରେ ସବୁବେଳେ ତାକୁ ସେମାନେ ପିନ୍ଧି ରଖିପାରିବେ କି ନାହିଁ? ଚାର୍ଜ ସରିଗଲା ପରେ କ'ଣ ହେବ? ଏସବୁ ଅନେକ ପ୍ରସଙ୍ଗ ଯୋଡ଼ି ହେଇଯାଉଛି ଶୁଭଲକ୍ଷ୍ମୀ। କିନ୍ତୁ ସେ ମାଇଣ୍ଡ ସେଟ୍କୁ ଆମେ ଧନ୍ୟବାଦ ଦେବା, କାରଣ ଆମେ ସବୁବେଳେ ଏଇ ପ୍ରସଙ୍ଗରେ, ମହିଳାଙ୍କ ପ୍ରସଙ୍ଗରେ, ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ମାଇଣ୍ଡ ସେଟ୍ କଥା ଉଠେଇଲା ବେଳେ ଜଣେ ୟଙ୍ଗ ମାଇଣ୍ଡ ଏଭଳି ସୁରକ୍ଷା କବଚ ତିଆରି କରୁଛି, ଇଏ ସାବାସର ପାତ୍ର।
ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ, ଆମ ସହିତ ଆଲୋଚନା କରୁଥିବାରୁ। ଦେଖାଯାଉ ପ୍ରକୃତରେ ଏମିତି ଏକ ସୁରକ୍ଷା କବଚ ଆଗକୁ ଯଦି ବିକଶିତ କରାଯାଏ, ତାହେଲେ ନିହାତି ରୂପେ ମହିଳାମାନଙ୍କ ପାଇଁ ଏହା ଏକ ସୁରକ୍ଷା କବଚ ବନିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମୟ ଶେଷ ହୋଇଛି, ବିଗ୍ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।